ମନୋଜ, ତମ ଲେଖା ମତେ ଭାରି ବାଧିଲା। ତମେ ଆକୁ ତାକୁ କହୁଛ, ମୁଁ ସହୁଛି, କିନ୍ତୁ ତମେ ସିଧାସଳଖ ଲେଖିଦେଲ ମୋ ମୁଣ୍ଡ ଖରାପ ଅଛି, ମୋ ମୁଣ୍ଡ କାମ କରୁନି। ତମେ ଜାଣିଛ ଏକଥା ଲେଖି ସାରିବା ପରେ ମୋର ମାନସିକ ସ୍ଥିତି କେମିତି ଥିବ? ତମେ ସବୁ ଭଲ ଭାବରେ ଜାଣିଛ ମୁଁ କେମିତିକା। ଠିକ୍ ଅଛି, ଯଦି ମତେ ଲେଖିଛ ମୋ ମୁଣ୍ଡ ଖରାପ, ତେବେ ମୁଁ ବି ଲେଖୁଛି ତୁମ ମୁଣ୍ଡ ଖରାପ, ତୁମ ମୁଣ୍ଡ ଖରାପ ଅଛି। ଯଦି ତମେ ଏହାକୁ ସ୍ୱୀକାର କରୁନା, ଆସ ଗୋଟେ ଟେଷ୍ଟ କରିକି ଦେଖିବା କାହା ମୁଣ୍ଡ କେତେ ଖରାପ। ଦର୍ଶକ ବନ୍ଧୁ, ଇଏ ହେଉଛି ମନୋଜ ମିଶ୍ରଙ୍କ ସ୍ତ୍ରୀ ମାନା ମିଶ୍ରଙ୍କ ପୋଷ୍ଟ। ଯେତେବେଳେ ଏ ସିନେମା କଳିରେ ଏଣ୍ଟ୍ରି ମାରିଲେ ମାନା ମିଶ୍ର, ଆଉ କହୁ କହୁ ଅନେକ ଗୁଡ଼ିଏ କଥା କହିଲେ। କେମିତି ଦୁଃଖରେ ଅଛନ୍ତି ସେ କଥା କହିଲେ, କେମିତି ନୀତି ହେଲେ ସଂଘର୍ଷ କରୁଛନ୍ତି ସେ କଥା କହିଲେ, ଆଉ କହିବା ବେଳେ ବି ଆଖି ଛଳ ଛଳ ହୋଇଗଲା। ଆଉ ଏହା ସହ ମାନା ମିଶ୍ର କହିଲେ କି ହଁ, ରାମ ଚଳଚ୍ଚିତ୍ରକୁ ଯେଉଁ ବିରୋଧ କରାଯାଉଛି, ଯେଉଁ ଫଟୋ ଭାଇରାଲ ହେଉଛି, ସେଥିରେ ମନୋଜ ମିଶ୍ରଙ୍କ ଦାଦା ଅଛନ୍ତି। ଆଉ ଏହାପରେ ସାମ୍ନାକୁ ଆସିଲା ଅରିନ୍ଦମଙ୍କ ପୋଷ୍ଟ। ଆଉ ସେପଟେ ମନୋଜ ମିଶ୍ର ଲେଖିଲେ, ଡିଅର ଅରିନ୍ଦମ ରୟ, ତମମାନଙ୍କ ପ୍ରୋବ୍ଲେମ କ'ଣ ହେଉଛି ତମେ ଜାଣିଛ ନା? ତମେ ଗୋଟିଏ କଥା କହୁଛ, ଆଉ ଗୋଟେ କଥା କରୁଛ, ଯାହାଦ୍ୱାରା ମୁଁ ବହୁତ ଟର୍ଚର ହେଉଛି। ଆଉ ତୁମେ ଯାହା କଥାରେ ପଡ଼ିଛ ମାନାର ମୁଣ୍ଡ ଖରାପ ଅଛି ବୋଲି, ମୁଁ ତୁମକୁ କେତେଥର କହିଛି ଅରିନ୍ଦମ। ଯଦି ତୁମକୁ ତା କଥାରେ ବିଶ୍ୱାସ ଅଛି, ତାହେଲେ ମୁଁ ଆଉ କ'ଣ କରିବି? ଏଇସବୁ ଝଗଡ଼ା ଭିତରେ ତମ ଫିଲ୍ମ ଆଉ ମୋ ଫିଲ୍ମ ଦୁଇଟା ଯାକ ସଫର ହେଲା। ତେବେ ଏ ପୋଷ୍ଟଟି କିନ୍ତୁ ସ୍ତ୍ରୀ ମାନା ମିଶ୍ରଙ୍କୁ ଖୁବ୍ କଷ୍ଟ ଦେଇଥିଲା। ଆଉ ସେ ଲେଖିଲେ, ମନୋଜ ମୋ କଥାରେ ଅନୁଭବକୁ ରିକ୍ୱେଷ୍ଟ କରିଥିଲେ ଝିଅର ଆଡମିସନ ପାଇଁ, ଆଉ ଅନୁଭବ କରାଇ ଦେଇଥିଲେ, ସେଥିପାଇଁ ମୁଁ ଖୁବ୍ ଖୁସି ଥିଲି ଅନୁଭବଙ୍କ ଉପରେ। କିନ୍ତୁ ଆଉ ଗୋଟେ କଥା ମନୋଜ ମନେ ରଖ, ତୁମେ ତୁମ ସିନେମା ମାଇଣ୍ଡ ଗେମ୍ ପାଇଁ ଆମକୁ ଗୋଟିଏ ବି ଟିକେଟ୍ ଦେଇନ। ହଁ, ଯେତେବେଳେ ମାର୍ଥା ବାବୁ ଦେଖାହେଲେ, ସେତେବେଳେ ଶ୍ରୀଧର ମାର୍ଥା ଆମକୁ ପାଖକୁ ଡାକି ଟିକେଟ୍ ଦେଇଥିଲେ, ତା ମାନେ ନୁହେଁ ଯେ ତମେ ଦେଇଥିଲ। ଆଉ ଯଦି ତୁମେ କହୁଛ ମୋ ମୁଣ୍ଡ ଖରାପ ଅଛି, ତେବେ ଆସ, ମୁଁ ଚ୍ୟାଲେଞ୍ଜ କରୁଛି, ଆମର ଗୋଟେ ଟେଷ୍ଟ ହେଇଯିବା ଦରକାର କାହା ମୁଣ୍ଡ କେତେ ଖରାପ ଅଛି। Bureau report, Odisha Bhaskar.